Tongues, the Gift of Holy Spirit, Part 2. ପରଭାଷା ପବିତ୍ର ଆତ୍ମାଙ୍କ ଦାନ, ଭାଗ ଦ୍ୱିତୀୟ।
ନମସ୍କାର। ପବିତ୍ର ଆତ୍ମାଙ୍କ ଦାନ ସିରିଜର ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ
ପବିତ୍ର ଆତ୍ମାଙ୍କ ଦାନ ପରଭାଷା ପ୍ରସଙ୍ଗର
ଦ୍ୱିତୀୟ ଭାଗ ପ୍ରସାର କରୁଛୁ। ଯଦି ଆପଣ ଏହାର ପ୍ରଥମ ଭାଗ ଦେଖିନାହାନ୍ତି, ସ୍ପଷ୍ଟ ହେବା ପାଇଁ ଏହାର ପ୍ରଥମ ଭାଗ ନିଶ୍ଚୟ ଦେଖନ୍ତୁ, ଯାହାର ଲିଙ୍କ ଆଜିର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ତେବେ ଏହାର ପ୍ରଥମ ଭାଗ ଭିଡ଼ିଓର ଅଧ୍ୟୟନରେ ପ୍ରାଞ୍ଜଳ ଭାବେ ସ୍ପଷ୍ଟୀକରଣ ଦିଆଯାଇଛି ଯେ ପରଭାଷାର ଆତ୍ମିକ ଦାନ ପ୍ରେରିତିକ ଯୁଗର ଶେଷ ବେଳକୁ ପାଉଲଙ୍କ ଜୀବିତାବସ୍ଥାରେ ହିଁ ଏହାର ଉଦ୍ଦେଶ୍ୟ ପୂର୍ଣ୍ଣ ବା ସମାପ୍ତ ହୋଇଯିବା ପରେ ପ୍ରଭୁ ଫେରାଇ ନେଇଛନ୍ତି ଏବଂ ବର୍ତ୍ତମାନ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କ ପକ୍ଷରୁ ଏହାର ପ୍ରଚଳନ ନାହିଁ। ଆଜିର ପରିପ୍ରେକ୍ଷୀରେ ଏହାର ଅନ୍ୟାନ୍ୟ ଦିଗ ବିଷୟକ ଆଲୋଚନା ଏବଂ ବିଭିନ୍ନ ପ୍ରଶ୍ନର ସମାଧାନ ଏହି ଅଧ୍ୟାୟରେ ରଖିବାକୁ ପ୍ରୟାସ କରିବି। ଆଜିର ଚିନ୍ତନ ନିମନ୍ତେ ସେହି ସମ୍ଭାବିତ ପ୍ରଶ୍ନ ଯାହା ସାଧାରଣତଃ ମନରେ ଆସିଥାଏ କିମ୍ବା ଆପଣ ମୋତେ ପଚାରିପାରନ୍ତି, ଏହି ପରଭାଷାର ଦାନ କାହିଁକି ନିବୃତ୍ତ କରାଗଲା? ଯଦି ପରଭାଷାର ଆତ୍ମିକ ଦାନ ପ୍ରଭୁ ବନ୍ଦ କରିଦେଇଛନ୍ତି, ତେବେ ଆଜିର ମଣ୍ଡଳୀରେ କିପରି ଏହା ପ୍ରଚଳିତ? ପୁଣି ଆଜି ଯେଉଁମାନେ ପରଭାଷା କହନ୍ତି, ସେମାନେ କ'ଣ ଭୁଲ କରନ୍ତି? ତାପରେ ଆଜି ପରଭାଷା କହୁଥିବା ବ୍ୟକ୍ତି କ'ଣ କରିବା ଉଚିତ? ପ୍ରଥମ ପ୍ରଶ୍ନର ଉତ୍ତର ରଖୁଛି, ଏହି ପରଭାଷାର ଦାନ କାହିଁକି ନିବୃତ୍ତ କରାଗଲା? ପରଭାଷାର ପ୍ରଥମ ଓ ପ୍ରାଥମିକ ଉଦ୍ଦେଶ୍ୟ ଥିଲା ବିଶ୍ୱାସୀଙ୍କ ଉପରେ ପବିତ୍ର ଆତ୍ମାଙ୍କର ବର୍ଷା ହେବା ବା ଢଳାଯିବାର, ପୁଣି ପବିତ୍ର ଆତ୍ମା ଦତ୍ତ ହେବାର ଚିହ୍ନ ପ୍ରକାଶନ। ପ୍ରେରିତ ପୁସ୍ତକରେ କେବଳ ତିନୋଟି ସ୍ଥାନରେ ପରଭାଷା ଦାନର ଉପଯୋଗ କରାଯାଇଥିବା ବିବରଣ ପ୍ରଦାନ କରାଯାଇଛି, ଯଥା ପ୍ରେରିତ 2:4, ପ୍ରେରିତ 10:46 ଏବଂ ପ୍ରେରିତ 19:6। ଏହି ସ୍ଥାନମାନଙ୍କରେ ପବିତ୍ର ଆତ୍ମା ବିଶ୍ୱାସୀଙ୍କ ନିମନ୍ତେ ସ୍ଥାୟୀ ରୂପେ ଦତ୍ତ ହୋଇ ସାରିଥିଲେ। ପ୍ରଦତ୍ତ ହୋଇଥିବା ଏହି ପବିତ୍ର ଆତ୍ମାଙ୍କ ବିଶ୍ୱାସୀ ହୃଦୟରେ ସ୍ଥାୟୀ ସହାବସ୍ଥାନର ଅବତରଣ ଚିହ୍ନକୁ ବାରମ୍ବାର ପ୍ରମାଣିତ ବା ପ୍ରକାଶ କରିବା ପ୍ରଭୁଙ୍କ ପକ୍ଷରେ ଆବଶ୍ୟକ ନଥିଲା। ଏପରିକି ଆଜି ମଧ୍ୟ ଆବଶ୍ୟକ ନାହିଁ, କାରଣ ଏହା ବୁଝିବାକୁ ଆମ ପାଖରେ ତାଙ୍କ ବ୍ୟବସ୍ଥା ବାଇବଲ ରହିଛି। ପରଭାଷାର ଚିହ୍ନ ଦ୍ୱାରା ଜୋଏଲ ପୁସ୍ତକର ଭାବବାଣୀ ଅନୁଯାୟୀ ଇସ୍ରାଏଲ ପାଇଁ ପରମେଶ୍ୱରଙ୍କ ପ୍ରତିନିଧିତ୍ୱର ଅନ୍ତିମ ସମୟ ଏବଂ ସେହି ଦାୟିତ୍ୱ ଖ୍ରୀଷ୍ଟଙ୍କ ରକ୍ତରେ ସ୍ଥାପିତ ମଣ୍ଡଳୀକୁ ହସ୍ତାନ୍ତର କରାଯିବା ସମ୍ପନ୍ନ ହୋଇଗଲା। ସେହି ଈଶ୍ୱରୀୟ ପ୍ରକ୍ରିୟା ପୁନଃ ସମ୍ପାଦିତ ହେବା ଆଉ କୌଣସି ଆବଶ୍ୟକ ନାହିଁ। ପ୍ରେରିତ ଓ ଭାବବାଦୀଙ୍କ ଦ୍ୱାରା ମଣ୍ଡଳୀର ଭିତ୍ତିମୂଳ ସ୍ଥାପନ କରିବାକୁ ପ୍ରଭୁ ସେମାନଙ୍କୁ ପରଭାଷା ଓ ଅନ୍ୟାନ୍ୟ ଚିହ୍ନ ଦ୍ୱାରା ଶକ୍ତିଯୁକ୍ତ କରିଥିଲେ ଏବଂ ସେମାନଙ୍କ ଅସଲି କ୍ଷମତା ସମ୍ପନ୍ନତା ଯଥେଷ୍ଟ ପ୍ରମାଣିତ ହୋଇସାରିଥିଲା। ପୁଣି ତାପରେ ଆଉ କୌଣସି ଅତିରିକ୍ତ ଭିତ୍ତିମୂଳର ଆବଶ୍ୟକତା ହିଁ ରହିଲା ନାହିଁ। ଦ୍ୱିତୀୟ ପ୍ରଶ୍ନ ଥିଲା, ଯଦି ପରଭାଷାର ଆତ୍ମିକ ଦାନ ପ୍ରଭୁ ବନ୍ଦ କରିଦେଇଛନ୍ତି, ତେବେ ଆଜିର ମଣ୍ଡଳୀରେ କିପରି ଏହା ପ୍ରଚଳିତ ହେଉଛି? ଉତ୍ତର, ପରଭାଷା ଏବଂ ଅନ୍ୟାନ୍ୟ ଚିହ୍ନ ପ୍ରକାଶକ ଆତ୍ମିକ ଦାନ ସମୂହ ସେଗୁଡ଼ିକର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯିବା ପରେ ପ୍ରେରିତିକ ଯୁଗର ଅନ୍ତିମ ପର୍ଯ୍ୟାୟରେ ହିଁ ନିବୃତ୍ତ ହୋଇସାରିଥିଲା। ଇତିହାସରେ ମଧ୍ୟ ସେଗୁଡ଼ିକର ପ୍ରଚଳନର ପ୍ରମାଣ ନାହିଁ। କିନ୍ତୁ ଗତ ଊନବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ, ଅର୍ଥାତ୍ 1906 ଖ୍ରୀଷ୍ଟାବ୍ଦରେ ଯୁକ୍ତରାଷ୍ଟ୍ର ଆମେରିକାର ଆଜୁସା ଷ୍ଟ୍ରିଟ୍ ମିଶନ ଲସ୍ ଏଞ୍ଜେଲ୍ସଠାରେ କିଛି ସେବକଙ୍କ କଥାକଥିତ ପ୍ରକାଶନ ଓ ବ୍ୟକ୍ତିଗତ ଅନୁଭୂତିକୁ ପାଥେୟ କରି ଅନୁଗ୍ରହର ବିପ୍ଳବ, କାରିସ୍ମେଟିକ୍ ମୁଭମେଣ୍ଟ ଆରମ୍ଭ କରାଯାଇଥିଲା। ପ୍ରଭୁ ଏହି ଶେଷ କାଳରେ ପ୍ରେରିତ 2 ଅଧ୍ୟାୟ ଭଳି ତାଙ୍କ ଆତ୍ମାଙ୍କୁ ବୃଷ୍ଟି କରୁଛନ୍ତି କହି ଚିହ୍ନ ପ୍ରକାଶକ ଦାନ, ସାଇନ୍ ଗିଫ୍ଟସର ବ୍ୟବହାର ପୁନଃ ପ୍ରଚଳନ କରାଗଲା। ସେଥିରେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ନିମନ୍ତେ ପରଭାଷା ଏକ ପ୍ରମୁଖ ବିଷୟ ଅଟେ। ଉପାସନାରେ ହାତ ଉଠାଇ ଉଚ୍ଚସ୍ୱର କରିବା, ଅତ୍ୟାଧୁନିକ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଦ୍ୟଯନ୍ତ୍ରର ବ୍ୟବହାରରେ ନୃତ୍ୟ ଓ ଗୀତ ଗାଇବାର ଉତ୍ତେଜନା, ବକ୍ତା ବା ସେବକଙ୍କ ପବିତ୍ର ଆତ୍ମାଙ୍କୁ ଆହ୍ୱାନ ଓ ଉପାସକ ଉପାସିକାଙ୍କୁ ଆତ୍ମାଙ୍କ ଗ୍ରହଣ ପାଇଁ ପ୍ରବର୍ତ୍ତନ ଇତ୍ୟାଦି ସକାଶେ ସେହି ବିପ୍ଳବ ଅଧିକ ଲୋକପ୍ରିୟ ହୋଇ 1970 ବେଳକୁ ଏହା ୟୁରୋପରେ ଏବଂ 1980ରେ ସମଗ୍ର ବିଶ୍ୱରେ ନିଜର ଅନେକ ମଣ୍ଡଳୀ ଠିଆ କରାଇ ପାରିଛି ଏବଂ ନିଜର କାୟା ବିସ୍ତାର କରିପାରିଛି। ଏପରିକି ବାପ୍ଟିଷ୍ଟ ଭଳି ଅନେକ ଅଣକାରିସ୍ମେଟିକ୍ ମଣ୍ଡଳୀରେ ମଧ୍ୟ ବେଳେବେଳେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ କାହାର ନୂତନ ପ୍ରକାଶନରେ ନିର୍ଭରଶୀଳ ହେବା ଅପେକ୍ଷା ବାକ୍ୟ ଅନୁସନ୍ଧାନ କରିବା କ'ଣ ଉଚିତ ହେବ ନାହିଁ? ବେରିଆର ଲୋକମାନଙ୍କୁ ପ୍ରେରିତ 17:12ରେ ସୁଶୀଳ ବା ନୋବଲ କୁହାଗଲା। ଥେସଲନିକରେ ଥିବା ଯିହୁଦୀମାନଙ୍କଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ, ପୁଣି ଏ ସମସ୍ତ ବିଷୟ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଶୈତାନ ବାଇବଲ ତ ଆମଠୁ ଛଡ଼ାଇ ନେଇପାରୁନି, କିନ୍ତୁ ତାର ଅନେକ ଜାଲ କଣ୍ଟରଫିଟ୍ ମାଧ୍ୟମରେ ଆମକୁ ବାଇବେଲ ଠାରୁ ଦୂରରେ ରଖିବାକୁ ସମର୍ଥ ହୋଇପାରୁଛି। ସଂଖ୍ୟାଧିକ ଦାନପ୍ରାପ୍ତ ପାଉଲଙ୍କ ବ୍ୟତୀତ ଅଧିକ କାରିସ୍ମେଟିକ୍ ଆଉ କିଏ ହୋଇପାରେ? କିନ୍ତୁ ସେ ହିଁ ଏହି ଚିହ୍ନ ପ୍ରକାଶକ ଦାନର ପରିସମାପ୍ତି ଘୋଷଣା କରିଦେଇ ଯାଇଛନ୍ତି। ତୃତୀୟ ପ୍ରଶ୍ନ ଥିଲା, ଆଜି ଯେଉଁମାନେ ପରଭାଷା କହନ୍ତି ସେମାନେ କ'ଣ ଭୁଲ କରନ୍ତି? ପରଭାଷାର ଆତ୍ମିକ ଦାନ ପ୍ରେରିତଙ୍କ ଯୁଗରୁ ହିଁ ପ୍ରଭୁଙ୍କ ଦ୍ୱାରା ନିବୃତ୍ତ ବା ଅପସାରିତ କରାଯାଇଥିବା ବିଷୟ ଈଶ୍ୱରଙ୍କ ବାକ୍ୟର ଏକ ନିଚ୍ଛକ ଓ ବାସ୍ତବ ସତ୍ୟ ଅଟେ। ଆଜିର ମଣ୍ଡଳୀରେ ତ ଆଉ ପରଭାଷା କାର୍ଯ୍ୟକାରୀ ହେଉନାହିଁ, ପରନ୍ତୁ କିଛି ମଣ୍ଡଳୀ ବା ସେବକ ଏହି ସତ୍ୟକୁ ହୃଦୟଙ୍ଗମ କରିନଥିବା ସକାଶେ ଉପାସନାରେ ପବିତ୍ର ଆତ୍ମାକୁ ପ୍ରାର୍ଥନା ପୁଣି ଗୀତ ମାଧ୍ୟମରେ ଆହ୍ୱାନ କରନ୍ତି ଓ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ଆତ୍ମାଙ୍କୁ ଗ୍ରହଣ କରି ପରଭାଷା କହିବାକୁ ପ୍ରବର୍ତ୍ତିତ କରିଥାନ୍ତି। ଏହି ପ୍ରୟାସ ପ୍ରାୟ ପୁନଃ ପୁନଃ ସଂଗଠିତ ହେଉଥାଏ। ଏହି ପ୍ରକ୍ରିୟା କାର୍ଯ୍ୟ କରିବା ପାଇଁ ଆଧୁନିକ ଉଚ୍ଚ ଶବ୍ଦବାଦୀ ଯନ୍ତ୍ରରେ ସେବକ ବା ବକ୍ତା ଗାଉଥିବା ଗୀତରେ ଉଚ୍ଚ ଧ୍ୱନି ସୃଷ୍ଟିକାରୀ ଚର୍ମ, ଧାତୁ, ବୈଦ୍ୟୁତିକ ବାଦ୍ୟଯନ୍ତ୍ର ବ୍ୟବହୃତ କରାଯାଏ। ଏହି ଯନ୍ତ୍ର ସଙ୍ଗୀତ ବ୍ୟବହାର ଭୁଲ ବିଷୟ ବୋଲି ମୁଁ କହୁନାହିଁ, କିନ୍ତୁ ଗୀତ, ବାଦ୍ୟ ଓ ତାଳର ଗତି ବା ଟେମ୍ପୋକୁ କ୍ରମବର୍ଦ୍ଧିଷ୍ଣୁ କରାଯିବା ଏବଂ ଶେଷରେ
ଚରମ ଟେମ୍ପୁର ତାଳେ ତାଳେ କରତାଳି ମାରୁଥିବା ନିରୀହ ଉପାସକ ଓ ଉପାସିକାଙ୍କୁ ମାନସିକ ଓ ଶାରୀରିକ ଭାବେ ଉତ୍ତେଜନା କରିବା ଦ୍ୱାରା ମଣ୍ଡଳୀର କିମ୍ବା ସେମାନଙ୍କର କୌଣସି ନିଷ୍ଠା ସାଧନ ହୋଇନଥାଏ।
ଫଳସ୍ୱରୂପ କିଛି ଉପାସକ ଓ ବିଶେଷତଃ ଉପାସିକା ହୁଏତ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଉଚ୍ଚ ସ୍ୱରରେ କିଛି ଅହେତୁକ, ଅର୍ଥହୀନ ଓ ଅସ୍ପଷ୍ଟ ଉଚ୍ଚାରଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ତେବେ ପବିତ୍ର ଆତ୍ମା ତ ପେଣ୍ଟିକସ୍ ଦିନରେ ଅବତରଣ କରିସାରିଛନ୍ତି। ସମ୍ପୃକ୍ତ ସେବକ ଆଉ କେଉଁ ପବିତ୍ର ଆତ୍ମାଙ୍କୁ ଡାକନ୍ତି ତାହା ବୁଝି ହୁଏନା। ହଁ, ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ କରିବା ପାଇଁ ପାଉଲ ପରାମର୍ଶ ଦିଅନ୍ତି, କିନ୍ତୁ ଏଇଭଳି ଭାବେ ତାଳର ଟେମ୍ପୋକୁ କ୍ରମଶଃ ବଢ଼ାଇ ବଢ଼ାଇ ଗୀତ ଗାଇବା,
ଅନାବଶ୍ୟକ ଏବଂ ଅପ୍ରାସଙ୍ଗିକ ସ୍ଥଳେ ହାଲେଲୁୟା, ପ୍ରେଜ୍ ଦ ଲର୍ଡ କହିବା ସ୍ତୋତ୍ର କିମ୍ବା ଆଧ୍ୟାତ୍ମିକ ସଂକୀର୍ତ୍ତନ ନ ହୋଇ କ୍ଷଣିକ ଉତ୍ତେଜନା ଉଦ୍ରେକକାରୀ ବିଷୟ ହିଁ ହେବ।
ଏ ସମସ୍ତ ବିଷୟ ମୁଁ କାହାକୁ ଆକ୍ଷେପ କରି କିମ୍ବା କାହାର ମନରେ ଆଘାତ ଦେବା ଉଦ୍ଦେଶ୍ୟରେ କହୁନାହିଁ, କିନ୍ତୁ ଆପଣଙ୍କର ପରଭାଷା ସନ୍ଦର୍ଭରେ ଭୁଲ ଧାରଣା ଯୋଗୁଁ ଯଦି ଏପରି କରୁଛନ୍ତି, ଏହି ଭିଡ଼ିଓ ଦେଖିବା ପରେ ସଂଶୋଧିତ ହେବା ପାଇଁ ପ୍ରେମ ଓ ନମ୍ରତାର ସହ ଏସବୁ ପ୍ରକାଶ କରୁଛି,
ଯାହା ବାକ୍ୟରେ ଏବଂ ପ୍ରଭୁରେ ବୃଦ୍ଧି ହେବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ।
ଚତୁର୍ଥ ପ୍ରଶ୍ନ, ଆଜି ପରଭାଷା କହୁଥିବା ବ୍ୟକ୍ତି କ'ଣ କରିବା ଉଚିତ? ପ୍ରିୟ ବନ୍ଧୁ, ଆପଣଙ୍କ ଯଦି ପରଭାଷା କହିବାର ଅନୁଭୂତି ରହିଛି, ଆପଣଙ୍କ ଅନୁଭୂତିର ଅନେକ ସମ୍ଭାବିତ ସ୍ପଷ୍ଟୀକରଣ ବା ବ୍ୟାଖ୍ୟା ମଧ୍ୟ ରହିଛି। ଏହା ହୁଏତ ଆପଣଙ୍କ ଏକ ମନସ୍ତାତ୍ତ୍ୱିକ ଅନୁଭୂତି କିମ୍ବା ଏପରିକି ଏକ ଆତ୍ମିକ ଅନୁଭୂତି ମଧ୍ୟ ହୋଇପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟରୁ ସ୍ପଷ୍ଟ ହୁଏ ଯେ ଏହା ପବିତ୍ର ଆତ୍ମାଙ୍କ ଦାନ ପରଭାଷା ନୁହେଁ। ତେବେ ଆପଣ କ'ଣ କରିବେ? ନିଶ୍ଚିତ ଭାବେ ଏହା ବନ୍ଦ କରନ୍ତୁ ଓ ନିଜକୁ ରୋକିବାକୁ ଚେଷ୍ଟା କରନ୍ତୁ। ପରଭାଷା କହିବାରୁ ନିବୃତ୍ତ ହୁଅନ୍ତୁ, କାରଣ ଏହା ପ୍ରଭୁଙ୍କଠାରୁ ନୁହେଁ। ନିଜ ପରିତ୍ରାଣକୁ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ନିଜକୁ ନିୟନ୍ତ୍ରଣରେ ରଖିବାକୁ ଓ ନୀରବ ରହିବାକୁ ଶିଖନ୍ତୁ।
ଆଭ୍ୟନ୍ତରରେ ଥିବା ପବିତ୍ର ଆତ୍ମା ପ୍ରାପ୍ତିର ବାହ୍ୟ ପ୍ରକାଶନ ଇଚ୍ଛାରୁ ଦୂରେଇ ରୁହନ୍ତୁ। ଯେକୌଣସି ପାଳକ, ବକ୍ତା ବା ସେବକଙ୍କୁ ପ୍ରଭୁଙ୍କ ସ୍ଥାନ ଦିଅନ୍ତୁ ନାହିଁ କିମ୍ବା କାହାରି ବାଇବଲ ଅସମର୍ଥିତ ଶିକ୍ଷା କିମ୍ବା ପ୍ରବର୍ତ୍ତନରେ ପ୍ରଭାବିତ ହୁଅନ୍ତୁ ନାହିଁ। ନିଜକୁ ପ୍ରଭୁଙ୍କଠାରେ ପରୀକ୍ଷା କରି ପରିତ୍ରାଣର ନିଶ୍ଚିତ ଜ୍ଞାନ ଲାଭ କରନ୍ତୁ।
ଦୃଶ୍ୟ ବିଷୟ ବା ଚମତ୍କାରର ପଶ୍ଚାତଧାବନ ନ କରି ବାକ୍ୟରେ ଓ ବିଶ୍ୱାସରେ ବଢ଼ନ୍ତୁ।
ଆମର ବିଶ୍ୱାସ ବାକ୍ୟ ଉପରେ ଆଧାରିତ ହେବା ଉଚିତ, ଅନୁଭୂତି ଉପରେ ନୁହେଁ, କାରଣ ଅନୁଭୂତି ଆମକୁ ଧୋକା ଦେଇପାରେ। ଆମେନ୍।